ଛୁଟି ତି ରହିଲେ ବନ୍ଦ କଲେ ଆଉ ଜଣେ ରାନ୍ଧୁଛନ୍। ଆମର ରାନ୍ଧନୀ ମାନଙ୍କର କିଛି ଫାଇଦା ନାଇଁ।
ହଁ, ହିସାବ ନାଇଁ।
ରାନ୍ଧନୀ ମାନେ କାଣା ଠିକ ଲୋକ ନୁହେଁ ସେ ଆଜ୍ଞା।
ତଥାପି ଏବେ କେତେ ଟଙ୍କା ଦଉଛନ୍ତି?
3000।
ଆଉ କଣ?
3000।
3000 ଟଙ୍କା।
ଆଗେ 2000, 1400 ଥିଲା।
100, 200।
1400 ଥିଲା। ମୋର ଶାଶ ବେଲେ 100 ଟଙ୍କା ଥିଲା। 100 ଟଙ୍କା ଥିଲା ଯେ ଶାଗ ପନିବାର ବି ଝୋଲା ପଡୁଥିଲା।
ମୁଇଁ କରିଛେ ସେ 100 ଟଙ୍କା।
ଏବେ ତ 150 ଟଙ୍କା ଡାଲି, 50 ଟଙ୍କା ଆଲୁ, ଟମାଟର 60 ଟଙ୍କା, 80 ଟଙ୍କା, ତ କାଁଟା ପୂର୍ବ ଆଜ୍ଞା? ପଡ଼ା।
ନୂଆପଡ଼ା। ଆପଣ ବଲାଙ୍ଗୀର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ମାନେ ନୂଆପଡ଼ା ବଲାଙ୍ଗୀର ହେଲେ କୋଉଠି ଟ୍ରେନରେ ଯିବେ?
ହଁ, ଟ୍ରେନ
ହେଲେ ଟ୍ରେନରେ ତ ପାଖାପାଖି ବୋଧେ 350, 400 ଟଙ୍କା।
ଟିକେଟ ହଁ, 300 ଦେଇଛୁ ଆଜ୍ଞା।
300 ଟଙ୍କା ଦେଇକି ଆସିଥିବ, ପୁଣି ହେଲେ 300, 350 ଦେଇକି।
ହଁ, ଆର ହାତ ଖର୍ଚ୍ଚ, ନିଜର ଖାନା ପିନା ଦିଦି।
ମାନେ ତମ ଦରମା 3000।
3000।
ଧାରଣାକୁ ଆସିବାକୁ ହେଲେ 1000 ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ।
ଆଉ 2000ରେ ମାସ ଚଳିବ?
ନାଇଁ ଚଲେ ଆଜ୍ଞା। ସେଟା ବୁଝୁଛନ୍ କି ସରକାର? ନାଇଁ ବୁଝିପାରୁନି ଆଜ୍ଞା। ଆମେ ଭୋକେ ଶୋଷେ ଆସିଛୁ। ଟଙ୍କା ଯାହାତା ନି ହେଲେ 3000ରୁ 5000 ଗୋଟେ 2 ବର୍ଷ ତ ଏଦେ ଆସିଲା 24 ନାଇଁ କି 25 26 ନି ହେଲା କେ? 2 ବର୍ଷ ଗୋଟେ ବି ବଢେଇ ଦେଇଥିତା ଆର୍ 5-6 ବର୍ଷ ଯେତେ ବଢା କି ନାଇଁ ବଢା, ଟଙ୍କା 5000 ବି ଦେଇଥିତେ ବୋଲେ ଭଲ ହେଇଥିତା ଆଜ୍ଞା। ସେଟା ଆମେ ଚାହୁଁଛୁ। ହଁ ଆଜ୍ଞା, ନମସ୍କାର। ଯେନ୍ 300 350 ରୋଜି ହଉଛେ ଯେ ଆମକେ ସେ ରୋଜି ହିସାବେ ବି 200 ଟଙ୍କା ବି ଦିନକେ ପଡ଼ତା ବୋଇଲେ ତାହା ପିଆ ବି ଚଲି ଯାଏତା। ସେମାନେ ତ ସେ 100 ଟଙ୍କା ନେ ଥାନା ଥାନା 100 ଟଙ୍କା ନେ ଚାଲୁଛେ ଆର୍।
ମା, ଗୋଟେ କଥା ହଉଛି କି ଦିନକୁ ମାତ୍ର 100 ଟଙ୍କା ପାଉଛନ୍ତି, ତଥାପି ଆପଣ ହସି ହସିକା ସବୁ କାମ କରୁଛନ୍ତି।
ତ କେମିତି କାହା ସାଙ୍ଗେ ମାରବା ଆଜ ଆଜ୍ଞା?
ଝଗଡ଼ା ଲାଗ୍ସି।
ଦିଦି ଆଜ୍ଞା କହିଲେ ତ, ହଁ, ସେଇଟା କର, ସେଇଟା କର, ହେଇଟା କର, ସେଇଟା କର, ତମକେ ଦିଆ ନିଜେ ଛୁଆ ପିଲା ରାନ୍ଧି କରି ଦିଅ। ସେଥିପାଇଁ ସେ ଛୁଆ ପିଲା ରାନ୍ଧି କରିଦେବା।
ଦିଦି ଗୁଡାକ 40,000 ପାଉଛନ୍ତି, ତାଙ୍କ ମୁହଁ ଟିକେ ଦରଜ ଆସୁନି, 2000 ଲେଖେ ଦେଇ ଦଉନାହାନ୍ତି ଆପଣଙ୍କୁ?
ନାଇଁ ଆଜ୍ଞା, କାହାଟା କାହାକେ ନାଇଁ ଦିଅନ୍।
ଦିଦି କି ସାରେ କେହି ଗୋଟେ ବି ଗୋଟେ
ତୁମେ ଏନ୍ତା କହି ନି ପାର କା?
ନାଇଁ।
ମୁଇଁ କହେସି।
ମୁଇଁ କହେସି କି ଆମେ ବି ଆସୁଛୁ, କେତେ କାମ କବାର କରୁଛୁ, ଆମକେ ବି ତ କିଛି ମିଲବାର ଅଛେ ଦିଦି ବୋଲେ। ହଁ, ଛୁଆ ପିଲାର ହିସାବେ ଦଉଛନ୍ ସରକାର, ତ ମୁଇଁ କେନ୍ ଆଡୁ ତମକେ ଦେମି, ସେ କଥା କହେସନ୍ ଆଜ୍ଞା।
ତାଙ୍କ ଲୋଭ ଛାଡୁନି।
ଲୋଭ ଛାଡୁ ନାଇଁ। ଅଣ୍ଡା ଗୋଟେ ଦେବା ଲାଗି କେତେ ଦର ଥାଉଥିସି ଆର୍ 200 ଟଙ୍କା।
ଜଣେ ଛୁଟି ତି ରହିଲେ ବନ୍ଦ କଲେ ଆଉ ଜଣେ ରାନ୍ଧୁଛନ୍। ଆମର ରାନ୍ଧନୀ ମାନଙ୍କର କିଛି ଫାଇଦା ନାଇଁ।
ହଁ, ହିସାବ ନାଇଁ।
ରାନ୍ଧନୀ ମାନେ କାଣା ଠିକ ଲୋକ ନୁହେଁ ସେ ଆଜ୍ଞା।
ତଥାପି ଏବେ କେତେ ଟଙ୍କା ଦଉଛନ୍ତି?
3000।
ଆଉ କଣ?
3000।
3000 ଟଙ୍କା।
ଆଗେ 2000, 1400 ଥିଲା।
100, 200।
1400 ଥିଲା। ମୋର ଶାଶ ବେଲେ 100 ଟଙ୍କା ଥିଲା। 100 ଟଙ୍କା ଥିଲା ଯେ ଶାଗ ପନିବାର ବି ଝୋଲା ପଡୁଥିଲା।
ମୁଇଁ କରିଛେ ସେ 100 ଟଙ୍କା।
ଏବେ ତ 150 ଟଙ୍କା ଡାଲି, 50 ଟଙ୍କା ଆଲୁ, ଟମାଟର 60 ଟଙ୍କା, 80 ଟଙ୍କା, ତ କାଁଟା ପୂର୍ବ ଆଜ୍ଞା?
ଆଚ୍ଛା, ଯଦି ଆପଣ ମାନଙ୍କୁ ହିଁ ସରକାର କରାଯାଏ, କହିବା କଥା, ଯୋଉମାନେ ସରକାରକୁ ଆସୁଛନ୍ତି ସେମାନେ ବୁଝି ପାରୁନାହାନ୍ତି ପ୍ରକୃତରେ କଷ୍ଟଟା କଣ।
କଣ?
ଯଦି ଆପଣମାନେ ହିଁ ଯଦି ସରକାରକୁ ଆସନ୍ତି, ତାହେଲେ କଣ ବଦଳେଇବାକୁ ଚାହିଁବେ ପ୍ରଥମେ?
ସେଟା ଉପର ବାଲା ବୁଝବେ ଆଜ୍ଞା। ଆମେ ତା ନେଇ ଚାହୁଁ କି ଗାଁ
ମୁଇଁ ଗରିବ ଲୋକ ଦେଖତେ ଆଜ୍ଞା। ଗରିବ ଲୋକ କାହାର କିଛି ନାଇଁ ନ, ସେ ବହୁତ ଅସୁବିଧା ତି ରହିଲା, ତାର ଖାନା ନାଇଁ ନ, କପଡ଼ା ନାଇଁ ନ, ରହିବା ଲାଗି ଜାଗା ନାଇଁ ନ, ବା ଏନ୍ତା ଲୋକକେ ଦେଖତି। ଆର୍ ଏ ଏମଏଲଏ ମନ୍ତ୍ରୀ ହଉଛନ୍, ବଢି ଯାଉଛନ୍, ଆମେ ଆମନୁ ବଡ କିଏ ନାଇଁ ନ ବୋଲୁଛନ୍।
ଆଜ୍ଞା, ଆମେ ଭୋକେ ଶୋଷେ ଆସିଛୁ। ଟଙ୍କା ଯାହାତା ନି ହେଲେ 3000ରୁ 5000 ଗୋଟେ 2 ବର୍ଷ ତ ଏଦେ ଆସିଲା 24 ନାଇଁ କି 25 26 ନି ହେଲା କେ? 2 ବର୍ଷ ଗୋଟେ ବି ବଢେଇ ଦେଇଥିତା ଆର୍ 5-6 ବର୍ଷ ଯେତେ ବଢା କି ନାଇଁ ବଢା, ଟଙ୍କା 5000 ବି ଦେଇଥିତେ ବୋଲେ ଭଲ ହେଇଥିତା ଆଜ୍ଞା। ସେଟା ଆମେ ଚାହୁଁଛୁ।
ଆଜ୍ଞା, ଯଦି ସେ ଶିକ୍ଷିତ ଲୋକ ହେଇଥିତେ, ଶିକ୍ଷିତ ଲୋକ ହେଇଥିଲେ ତ ଏତେ ପାଚିକା ହେଇଛନ୍। ମୋର ରାନ୍ଧନୀ ମାନେ, ମୋର ସ୍କୁଲର ରାନ୍ଧନୀ, ମୋର ସେବା କରବାର ପାଚିକା ମାନେ ତାକୁ ଖାନା କେନ୍ ଜାଗା ତୁ କରି ଦେସି ବୋଲତେ।
କେନ୍ତା କରିଥିତେ, ଲେକିନ କିଛି ନାଇଁ, ପାଣି ତକ ବି ନାଇଁ।
ତାହେଲେ ଏଇଲେ ପୁଣି କୋଉଠିକି ଯିବ ତମେ?
ଏଟା ନିଜ ଖର୍ଚ୍ଚା ଖାଇ କରି ଆଜ୍ଞା ଯିମୁ ଆର୍ ଆପସ।
ମୁଇଁ ଯିମି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ନୂଆପଡ଼ା।
ନୂଆପଡ଼ା। ଆପଣ ବଲାଙ୍ଗୀର?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ମାନେ ନୂଆପଡ଼ା ବଲାଙ୍ଗୀର ହେଲେ କୋଉଠି ଟ୍ରେନରେ ଯିବେ?
ହଁ, ଟ୍ରେନ।
ହେଲେ ଟ୍ରେନରେ ତ ପାଖାପାଖି ବୋଧେ 350, 400 ଟଙ୍କା।
ଟିକେଟ ହଁ, 300 ଦେଇଛୁ ଆଜ୍ଞା।
300 ଟଙ୍କା ଦେଇକି ଆସିଥିବ, ପୁଣି ହେଲେ 300, 350 ଦେଇକି।
ହଁ, ଆର ହାତ ଖର୍ଚ୍ଚ, ନିଜର ଖାନା ପିନା ଦିଦି।
ମାନେ ତମ ଦରମା 3000।
3000।
ଧାରଣାକୁ ଆସିବାକୁ ହେଲେ 1000 ଟଙ୍କା ଖର୍ଚ୍ଚ।
ଖର୍ଚ୍ଚ।
ଆଉ 2000ରେ ମାସ ଚଳିବ?
ନାଇଁ ଚଲେ ଆଜ୍ଞା। ସେଟା ବୁଝୁଛନ୍ କି ସରକାର? ନାଇଁ ବୁଝିପାରୁନି।
ଆସିଲେ ହିଁ ଧାରଣା ଦେବାକୁ, ତାହେଲେ ଯାଇକି କିଛି ଗୋଟେ ଶୁଣୁଛନ୍ତି, ନହେଲେ ବି ଶୁଣୁନାହାନ୍ତି।
ନାଇଁ। ହଁ, ଚାଲିଛି।
ସେଠୁ ଚିଠି ଲେଖିଲେ ବି ହଉନି?
ନାଇଁ।
ହଜାରେ ହଜାରେ ବହୁତ ଦେଇଦେବେ।